ଲଣ୍ଡନରେ ଆରମ୍ଭ ହୋଇଛି ଭର୍ଚୁଆଲ ଗ୍ଲୋବାଲ ଭ୍ୟାକ୍ସିନ୍ ସମିଟ୍। ଭାରତ ସମେତ ବିଶ୍ୱର ପ୍ରମୁଖ 50ଟି ଦେଶ ଏଥିରେ ଭାଗ ନେଇଛନ୍ତି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଗାଭି ଦ ଭ୍ୟାକ୍ସିନ୍ ଆଲାଏନ୍ସ ପାଇଁ ଆର୍ଥିକ ସହାୟତା, ଆର୍ଥିକ ସାହାଯ୍ୟ ଯୋଗାଡ଼ କରିବା। ବିଶ୍ୱର ଗରିବ ଦେଶଗୁଡ଼ିକରେ ଟୀକାକରଣ କାମ କରିଥାଏ ଗାଭି। ଏହି ସମ୍ମିଳନୀରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କାରଣ ବିଶ୍ୱରେ ଟୀକାର ଆବଶ୍ୟକତା ଯେତେ, ତାର 50% ଭାରତ ହିଁ ପୂରଣ କରିଥାଏ। 2014 ବେଳକୁ ଗାଭିଠାରୁ ସାହାଯ୍ୟ ମିଳୁଥିଲା, ଏବେ କିନ୍ତୁ ଗାଭିକୁ ସାହାଯ୍ୟ କରୁଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଗାଭିର ଭୂମିକା ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେବେଳେ କରୋନାର ମୁକାବିଲା କଥା ଆମେ କହୁଛେ, କରୋନାର ଟୀକାକୁ ନେଇ ବିଶ୍ୱସ୍ତରରେ ବର୍ତ୍ତମାନ ଗବେଷଣା ଚାଲିଛି, ତେଣୁ ଏ ପ୍ରକାର ଯେଉଁ ସମିଟ୍ ରହିଛି, ସେ ସମିଟ୍ର କେତେ ଗୁରୁତ୍ୱ ଆପଣ ଉପଲବ୍ଧି କରୁଛନ୍ତି ଏବଂ ଏଥିରୁ ନିଶ୍ଚୟ କିଛି ଗୋଟେ ଫାଇଦା ମିଳିବ ଆପଣ ଭାବୁଛନ୍ତି?
ଏ ଯୋଉ ଗ୍ଲୋବାଲ ଭ୍ୟାକ୍ସିନ ସମିଟର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଯୋଉ କହିଲେ ଯେ କେମିତି ଭ୍ୟାକ୍ସିନକୁ ପାଇଁ ଆମେ ଆର୍ଥିକ ସହାୟତା ଯୋଗାଡ଼ କରିପାରିବା ଏବଂ ଆମେ ଖୁବ କମ ଶସ୍ତାରେ କେମିତି ଭ୍ୟାକ୍ସିନ ବିଭିନ୍ନ ଲୋକଙ୍କୁ ଦିଆଯାଇ ପାରିବ, ମାନେ ପର୍ଟିକୁଲାରଲି ଚିଲଡ୍ରେନ। ଏଇ ବର୍ଷ 2020ରେ ଯୋଉ ଭ୍ୟାକ୍ସିନ ସମିଟ ବର୍ତ୍ତମାନ ଚାଲିଲାଣି ଅଲରେଡି ଏଠି ଲଣ୍ଡନରେ ଏବଂ ଲଣ୍ଡନର ପ୍ରାଇମ ମିନିଷ୍ଟର ବୋରିସ ଜନସନ ଏହାକୁ ହୋଷ୍ଟ କରୁଛନ୍ତି। ଭାରତ ଏଥିରେ ଆକ୍ଟିଭ ପାର୍ଟ ନଉଛି। ତାଙ୍କର ବର୍ତ୍ତମାନର ଲକ୍ଷ୍ୟ ହଉଛି କେମିତି 6 ବିଲିୟନ ପାଉଣ୍ଡ ଆର୍ଥିକ ସହାୟତା ଯୋଗାଡ଼ କରିବା ଏବଂ ଯୋଉଥିରେ କି ତାଙ୍କର ଲକ୍ଷ୍ୟ ହଉଛି 300 ମିଲିୟନ ଚିଲଡ୍ରେନକୁ ଆମେ ଭ୍ୟାକ୍ସିନ ଦବୁ। ଏବଂ ଏ ଯେତେବେଳେ ଆମେ ବର୍ତ୍ତମାନ ଭ୍ୟାକ୍ସିନ ତିଆରି କରୋନା ପାଇଁ ଚାରିଆଡେ ଅଧିକାଂଶ ଦେଶର ଲାବୋରେଟୋରୀରେ ଭ୍ୟାକ୍ସିନ ତିଆରି ପାଇଁ ଯୋଗାଡ଼ ଚାଲିଛି। ଆମେ ବି ସେ ବିଷୟରେ ଅଛୁ ଭାରତ ଏବଂ ଲଣ୍ଡନ, ଇଂଲଣ୍ଡର ଅକ୍ସଫୋର୍ଡ ୟୁନିଭର୍ସିଟି ବି ସେଥିରେ ଭ୍ୟାକ୍ସିନ ତିଆରିରେ ଅଛି ଏବଂ ସେମାନେ ଆଷ୍ଟ୍ରାଜେନେକାକୁ ସେଥିରେ ସାମିଲ କରିଛନ୍ତି, ମାନେ ପୃଥିବୀର ଗୋଟେ ବଡ ଔଷଧ କମ୍ପାନୀ। ଆଚ୍ଛା, ତେଣୁ ଏ ନିହାତି ଦରକାର ଏବଂ ଏଥିପାଇଁ ଭାରତ ବୋଧେ ବହୁତ ସାହାଯ୍ୟ କରିବ ଏବଂ ଅନ୍ୟ ଦେଶମାନେ ସାହାଯ୍ୟ କରିବେ ଏବଂ ଆମେ ଯେମିତିକି ଏଇ କରୋନା ଭାଇରସର ଭ୍ୟାକ୍ସିନ ଟାକୁ ଆର୍ଥିକ ସହାୟତା ମିଳିବ ଏବଂ ଆମେ ଯେମିତି ଆର୍ଥିକ ଧର ସହାୟତା ଯଦି ନ ମିଳେ, ଭ୍ୟାକ୍ସିନ ତିଆରିର ଟିକେ ଅସୁବିଧା ହେଇପାରେ। ତ ଏଇ କଥା ନିଶ୍ଚିତ ଭାବେ ସେଠି ଆଲୋଚନା ହେବ ଏବଂ WHO ତା ସାଙ୍ଗରେ ସବୁବେଳେ ଅଛି।
ଏବଂ ଭ୍ୟାକ୍ସିନର ସ୍ଥିତି କ'ଣ ରହିଛି? ବିଭିନ୍ନ ଗବେଷଣା ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଚାଲିଛି ଯେ ଭ୍ୟାକ୍ସିନ କେମିତି କରାଯାଇପାରିବ, ପ୍ରତିଷେଧମୂଳକ ବ୍ୟବସ୍ଥା କେମିତି କରାଯାଇପାରିବ, ପ୍ରତିଷେଧକ ବ୍ୟବସ୍ଥା କେମିତି କରାଯାଇପାରିବ, ଯେଉଁଥିପାଇଁ ଏଇ ଭର୍ଚୁଆଲ ଗ୍ଲୋବାଲ ସମିଟ୍ରେ ଏଇ ସମୟରେ ବିଶେଷ କରି କରୋନା ସମ୍ପର୍କରେ ମଧ୍ୟ ସେଠି ବେଶୀ ଆଲୋଚନା ହେଇପାରେ ଯେ କେମିତି ତୁରନ୍ତ ଭ୍ୟାକ୍ସିନ ପ୍ରସ୍ତୁତି ହେଇପାରିବ, ଯାହାଦ୍ୱାରା ସୂଚନା ଆଦାନ ପ୍ରଦାନ କରାଯାଇପାରିଲେ ତା ଦେହରୁ ଗୋଟେ ଫଳପ୍ରସୂ ଦିଗ ମିଳିପାରିବ।
ନିଶ୍ଚିତ, ଏଠି ଏଟା ଆର୍ଥିକ ସହାୟତା ନିହାତି ଦରକାର ଏବଂ ଟେକ୍ନୋଲୋଜି ସାଇଣ୍ଟିଷ୍ଟ ଭ୍ୟାକ୍ସିନ ତିଆରି କରିବାରେ ଲାଗିଛନ୍ତି। ଆଉ ଆପଣ ଜାଣନ୍ତି ନିଜେ ଲଣ୍ଡନର ପ୍ରାଇମ ମିନିଷ୍ଟର ବୋରିସ ଜନସନ କରୋନାରେ ଆକ୍ରାନ୍ତ ହେଇ ଭଲ ହେଇକିରି ଆସିଛନ୍ତି ଏବଂ ସେଥିପାଇଁ ତାଙ୍କର ଡେଫିନେଟଲି ଏଥିରେ ବହୁତ ସହାୟତା ରହିଛି ଏବଂ ଉତ୍ସାହ ରହିଛି ଯେ ଯେମିତିକି ଏଇଟା ଆର୍ଥିକ ସହାୟତା ଯେମିତି 6 ବିଲିୟନ ପାଉଣ୍ଡ ସେମାନେ ଯୋଗାଡ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ସେ କରୋନା ଆକ୍ରାନ୍ତ ହୋଇଥିଲେ। ତେଣୁ ନିଶ୍ଚୟ ଏ ପ୍ରକାର ସମିଟ୍ର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଏଠୁ କିଛି ଯେଉଁ ସୂଚନା ଆଦାନ ପ୍ରଦାନ କଥା କୁହାଯାଉଛି, ଯଦି ସୂଚନା ଆଦାନ ପ୍ରଦାନ ହେଲେ ନିଶ୍ଚୟ ତା ଦେହରୁ କିଛି କରୋନା ମୁକାବିଲା କ୍ଷେତ୍ରରେ ଯେମିତି ଆମେ ଫୋକସ୍ ରଖୁଛେ ଯେ କରୋନା କେମିତି ମୁକାବିଲା କରିପାରିବା ଏବଂ ଭ୍ୟାକ୍ସିନ୍ ବାବଦରେ କିଛି ତଥ୍ୟ ରହିଛି କି, ବିଭିନ୍ନ ଦେଶ ଦେଶ ଭିତରେ ଯେତେବେଳେ ଆଲୋଚନା ହେବ, ଭର୍ଚୁଆଲ ଆଲୋଚନା କରାଯିବ, ତେଣୁ ତଥ୍ୟ ଆଦାନ ପ୍ରଦାନ ଦ୍ୱାରା ଅଗ୍ରଗତି ସମ୍ପର୍କରେ ମଧ୍ୟ ଆମକୁ ବିସ୍ତୃତ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ରହିଥିବାରୁ।